କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଅତୀତରେ ଦେଶରେ କଂଗ୍ରେସ ଶାସନ କରୁଥିଲା। 1971ରେ ପାକିସ୍ତାନକୁ ଯୁଦ୍ଧରେ ହରାଇ ଇନ୍ଦିରା ଗାନ୍ଧୀ ସେ ଦେଶକୁ ଦୁଇ ଭାଗ କରିଦେଇଥିଲେ। ବାଂଲାଦେଶ ସୃଷ୍ଟି ହେଲା। କେହି କେହି ଇନ୍ଦିରାଙ୍କୁ ଦେବୀ କହିଲା ଭଳି ଇନ୍ଦିରାଙ୍କୁ ଇଣ୍ଡିଆ କହିଲେ। ଏଭଳି ପରିସ୍ଥିତିରେ ଇନ୍ଦିରା ଶକ୍ତିଶାଳୀ ହେଲେ, ବିରୋଧୀ ପ୍ରମାଦ ଗଣିଲେ। କଂଗ୍ରେସ ଦଳର ଶକ୍ତିଶାଳୀ ଗୋଷ୍ଠୀ ଇନ୍ଦିରାଙ୍କୁ ବିରୋଧ କରୁଥିଲା। ଅତୀତରେ ଇନ୍ଦିରା ନିଜ ଦଳରୁ ବିରୋଧ ସମ୍ମୁଖୀନ ହୋଇ ସ୍ୱାଧୀନ ଭାବେ ଭିପି ଗିରିଙ୍କୁ ଠିଆ କରାଇ ରାଷ୍ଟ୍ରପତି ଭାବେ ଜିତାଇଥିଲେ। ବିରୋଧୀ ଦଳ ସେତେବେଳେ ଜନତା ପାର୍ଟି, କମ୍ୟୁନିଷ୍ଟ, ସୋସିଆଲିଷ୍ଟ ଓ ଜନସଂଘ ଆଦି ଦଳରେ ବିଭକ୍ତ ଥାଇ କମଜୋର ଥିଲେ। ପାକିସ୍ତାନ ସହ ଯୁଦ୍ଧ ପରେ ଦେଶର ଆର୍ଥିକ ସ୍ଥିତି ଭଲ ନଥିଲା। ବେକାରୀ ସମସ୍ୟା ବଢ଼ିଥିବାରୁ ଜନରୋଷ ସୃଷ୍ଟି ହୋଇଥିଲା। ଏସବୁ ପରିସ୍ଥିତିରେ ବିଶିଷ୍ଟ ସମାଜସେବୀ ନେତା ଜୟପ୍ରକାଶ ନାରାୟଣ ବିଦ୍ରୋହର ନେତୃତ୍ୱ ନେଇ ଭାରତୀୟ ଜନଗଣଙ୍କୁ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ। ଶେଷରେ ପରିସ୍ଥିତି ଦେଖି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ମହମ୍ମଦ ଦେଶରେ ଜରୁରୀକାଳୀନ ଶାସନ ଜାରି କରିଥିଲେ। ବିହାର ପାଟନାର ଗାନ୍ଧୀ ମଇଦାନରେ ଲୋକନାୟକ ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ। ତାଙ୍କର ହଜାର ହଜାର ଅନୁଗାମୀ ଦେଶ ସାରା ରାସ୍ତାକୁ ଆସିଗଲେ। ତେଣୁ ମିଶା ଆଇନ ବଳରେ ଅଧିକାଂଶ ବିରୋଧ ଦଳ ନେତାଙ୍କୁ ଜେଲ୍ ଭିତରେ ପୂରାଇ 21 ମାସ ଧରି ରଖାଗଲା। ଏହି ଝଟକା ପରେ ବିରୋଧ ଦଳମାନଙ୍କ ଚେତା ପଶିଲା। ସେମାନେ ଜୟପ୍ରକାଶ ନାରାୟଣଙ୍କ ପରାମର୍ଶରେ ଜନତା ପାର୍ଟି ଗଠନ କରି ପୁଣି ନିର୍ବାଚନ ଲଢ଼ି କଂଗ୍ରେସକୁ ପ୍ରଥମ ଥର ଲାଗି ସରକାରରୁ ଦିଲ୍ଲୀରେ ପଦଚ୍ୟୁତ କରିଥିଲେ। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ। ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ବିଜୟକୁ ଆହ୍ଲାବାଦ ହାଇକୋର୍ଟ ଅସିଦ୍ଧ ଘୋଷଣା କରି ରାଜନାରାୟଣଙ୍କୁ ବିଜୟୀ ଘୋଷଣା କଲେ। ସଂସଦ ସେତେବେଳେ ଇନ୍ଦିରାଙ୍କୁ ଜରୁରୀକାଳୀନ ପରିସ୍ଥିତି ଜାରି ଲାଗି ଦାୟୀ କଲେ ଏବଂ ଜେଲ୍ ଦଣ୍ଡ ଦେଲା। ତେବେ ଜେଲ୍ ଯିବା ପରେ ବିରୋଧୀ ମେଣ୍ଟ ଭାଙ୍ଗିଲା। ଲୋକେ ଜରୁରୀକାଳୀନ ପରିସ୍ଥିତିକୁ ଭୁଲି ପୁଣି ବିରୋଧ ଦଳକୁ ଗାଦିରୁ ହଟାଇ କଂଗ୍ରେସକୁ ଜିତାଇ ଆଣିଲେ। ଏ ଘଟଣାକୁ ସ୍ମରଣ କରି କଂଗ୍ରେସ କିପରି ଗଣତନ୍ତ୍ରକୁ ହତ୍ୟା କରିଥିଲା ଏହା ଖବର କହି ଏଥର ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଉଛି। ଜନସଂଘ ପରେ 1980ରେ ଭାରତୀୟ ଜନତା ପାର୍ଟି ରୂପରେ ପରିବର୍ତ୍ତିତ ହୋଇଥିଲା। ଜନସଂଘ ନେତାମାନେ ଜେଲ୍ ଯାଇଥିଲେ। ତେଣୁ ବିଜେପି ଯୁବ ମୋର୍ଚ୍ଚା ଆଜି ପ୍ରତିବାଦ କରି ନିଜ କର୍ମୀ ଓ ଦେଶବାସୀଙ୍କୁ ଏକଥା ସ୍ମରଣ କରାଇ ଦେଇଛି। ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ବିଜେପି ଯୁବ ମୋର୍ଚ୍ଚାର ବିଭିନ୍ନ ପଦାଧିକାରୀ ତଥା କର୍ମୀମାନେ ଯୋଗ ଦେଇଥିଲେ। ଦଳୀୟ ନେତାମାନେ ଉଦ୍ବୋଧନ ଦେଇ କଂଗ୍ରେସର ତୀବ୍ର ନିନ୍ଦା କରିଥିଲେ। ତେବେ ଏପରି ପ୍ରତିବାଦ ସଭା ଆୟୋଜନ ଅତୀତର ଇତିହାସକୁ ମନେ ପକାଇ ଦେଇଥିଲା। ପୁରୁଣା ଲୋକେ ସ୍ମରଣ କରିଥିଲେ, ନୂଆ କମ୍ ବୟସ୍କ ଲୋକେ ଆଗ୍ରହର ସହ ଶୁଣିଥିଲେ। ବର୍ତ୍ତମାନ ରାଜନୀତି ସେତେବେଳର ଜରୁରୀକାଳୀନ ପରିସ୍ଥିତିଠାରୁ ଭୟଙ୍କର ହେଲାଣି। ନିର୍ବାଚନ ହିଂସା, ମଦ ଟଙ୍କା ବଣ୍ଟନ ବିରୋଧରେ ସବୁ ଦଳ ନେତା ଏକଜୁଟ ହେବାକୁ କିଛି ବିଜ୍ଞ ଲୋକ ନିଜ ଭିତରେ ଆଲୋଚନା କରୁଥିଲେ।
କାର୍ଯ୍ୟକ୍ରମ ହେଉଛି, ଆମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ପକ୍ଷରୁ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିଛୁ। ଆଜି କଳା ଦିବସ ସାରା ଦେଶ ପାଳନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଇନ୍ଦିରା ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀଙ୍କର ସମୟରେ ଯେଉଁପରି ଭାବରେ ସାରା ଦେଶରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ଆପଣଙ୍କର ଆସାମ ପର୍ଯ୍ୟନ୍ତ ସମଗ୍ର ଦେଶରେ ଯେଉଁପରି ଭାବରେ କର୍ଫ୍ୟୁ ଜାରି କରିଦିଆହେଇଥିଲା 1975 ମସିହାରେ, ସାଧାରଣ ଜନତାଙ୍କ ପାଇଁ ସମସ୍ତ ପ୍ରକାର ପାବନ୍ଦି ଲଗାଯାଇଥିଲା। କେବଳ କାନୁନ ହିଁ କାମ କରିଥିଲା। କୌଣସି ରାଜନୈତିକ ଦଳ ତାଙ୍କ ବିରୁଦ୍ଧରେ, କଂଗ୍ରେସର ଶାସନ ବିରୁଦ୍ଧରେ ସ୍ୱର ଉଠାଇ ପାରିବେନି। ସେଥିପାଇଁ ଆରଏସ୍ଏସ୍, ଭାରତୀୟ ଜନସଂଘ, ଜନତା ଦଳ, ଏହିପରି ଭାବରେ ସ୍ୱତନ୍ତ୍ର ସେନାନୀ, ଏହିପରି ଭାବରେ ଅନେକ ରାଜନୈତିକ ଦଳର ନେତାମାନଙ୍କୁ ଜୋର ଜବରଦସ୍ତି ସେମାନେ ଜେଲରେ ଭର୍ତ୍ତି କରିଦେଇଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରୁ ହିଁ ସାମ୍ବାଦିକମାନଙ୍କୁ ପାଇଁ ଲେଖା ପ୍ରସ୍ତୁତ କରାଯାଉଥିଲା। ସାମ୍ବାଦିକତା ପାଇଁ ସ୍ୱତନ୍ତ୍ରତାକୁ ବନ୍ଦ କରିଦିଆଯାଇଥିଲା। 18 ବର୍ଷରୁ 13 ବର୍ଷର ଯୁବକମାନଙ୍କ ଠାରୁ ଆରମ୍ଭ କରିକି 65 ବର୍ଷର ବୃଦ୍ଧମାନଙ୍କ ପାଇଁ ନସବନ୍ଦୀ କରାଯାଇଥିଲା।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାଣୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।